ହାଇ ଏଭ୍ରିୱାନ୍, ଆପଣଙ୍କ ରୋଷେଇ ଘରେ ଆପଣ ଯେତେ ସବୁ ମସଲାକୁ ୟୁଜ୍ କରୁଛନ୍ତି, ସବୁଠାରୁ ଅଧିକ ଔଷଧୀୟ ଗୁଣ ରହିଛି ରସୁଣ ଭିତରେ। ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ପଦ୍ଧତି ବିଷୟରେ ଜାଣିପାରିବେ, ଏମିତି ଗୋଟେ ଉପାୟ ଜାଣିବେ ରସୁଣ ଖାଇବାର, ଆପଣଙ୍କୁ ତାର ସର୍ବାଧିକ ଔଷଧୀୟ ଗୁଣ ମିଳିପାରିବ, ମାନେ ରସୁଣର ଆପଣ ମ୍ୟାକ୍ସିମମ୍ ବେନିଫିଟ୍ସ ପାଇପାରିବେ। କାରଣ ରସୁଣ ଗୋଟେ ଏମିତି ମସଲା ଯାହାକୁ ଆମେ ଖାଦ୍ୟ ରୂପରେ ୟୁଜ୍ କରୁଛୁ, ସବୁବେଳେ ଆପଣଙ୍କର ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲରେ ରଖିବ। ଯେହେତୁ ରସୁଣରେ ଏତେ ଅଧିକ ପରିମାଣର ଔଷଧୀୟ ଗୁଣ ରହିଛି ଆପଣଙ୍କ ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲରେ ରଖିବା ପାଇଁ, ତେଣୁ ଡାଇବେଟିସ୍ ଯଦି ଆପଣଙ୍କର ଅଛି, ଟାଇପ୍ 1 ହେଉ କିମ୍ବା ଟାଇପ୍ 2 ହେଉ, ଆପଣ ଯେକୌଣସି ଟାଇପ୍ର ଡାଇବେଟିସ୍ରେ ଆକୁ ଖାଇବେ ନିଶ୍ଚୟ। ରସୁଣକୁ ଯଦି ଆପଣ ଡେଲି ଖାଦ୍ୟରେ ଉପଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଡାଇବେଟିସ୍ଟା କଣ୍ଟ୍ରୋଲରେ ରହିବ। ଆପଣଙ୍କର ଯେଉଁ ସବୁ ଷ୍ଟାର୍ଚ ଆପଣ ଖାଉଛନ୍ତି, ସୁଗର ଆପଣ ଖାଉଛନ୍ତି, ବ୍ଲଡ଼ରେ ମିଶିକି ରହୁଛି, ସବୁବେଳେ ହାଇ ରହୁଛି ଆପଣଙ୍କର ବ୍ଲଡ଼ ସୁଗର ଲେଭେଲ୍, ସେ ସବୁକୁ ଧୀରେ ଧୀରେ କଣ୍ଟ୍ରୋଲ କରିବାକୁ ଲାଗିବ। ଆପଣଙ୍କର ଇନ୍ସୁଲିନ୍ ତ ନିର୍ଗତ ହେଇପାରିବନି, କିନ୍ତୁ ଯେଉଁ ଖାଦ୍ୟ ଆପଣ ଖାଇବେ ତାକୁ ଏନର୍ଜିରେ କନଭର୍ଟ କରିପାରିବ ରସୁଣ। ତାପରେ ଆହୁରି ବି ଗୋଟେ ଭଲ ବେନିଫିଟ୍ ରହିଛି ରସୁଣର, ହାଇ ବିପିକୁ ସବୁବେଳେ କଣ୍ଟ୍ରୋଲରେ ରଖିବ। କେମିତି? ଦେଖନ୍ତୁ, ଯେତେବେଳେ ଆପଣ ରସୁଣକୁ ଖାଉଛନ୍ତି, ସେତେବେଳେ ଆପଣଙ୍କ ବଡ଼ିରେ ନାଇଟ୍ରିକ୍ ଅକ୍ସାଇଡ୍ ତିଆରି ହେଉଛି। ନାଇଟ୍ରିକ୍ ଅକ୍ସାଇଡ୍ର କାମ ହେଲା ଆମର ଯେଉଁ ଭେସେଲ୍ ସବୁ ରହିଛି, ମାନେ ଆମର ରକ୍ତ ଧମନୀ ସବୁ ରହିଛି, ସେ ରକ୍ତ ଧମନୀକୁ ରିଲାକ୍ସ କରିବା। ଯେତେବେଳେ ଆମ ରକ୍ତ ଧମନୀ ରିଲାକ୍ସ ହେଇଯାଉଛି, ନିଶ୍ଚିତ ଭାବରେ ଆମର ହାଇ ବ୍ଲଡ଼ ପ୍ରେସର ବି ଧୀରେ ଧୀରେ କମିବାକୁ ଲାଗିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ମୋ ଚ୍ୟାନେଲରେ, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୋର ଏଇ ଚ୍ୟାନେଲରେ ଆପଣ ଏହିପରି ହେଲ୍ଥ ଟିପ୍ସ ହିଁ ପାଇବେ। ତେବେ ଆପଣ ଜାଣି ରଖନ୍ତୁ, ଯେତେବେଳେ ରସୁଣ ଆପଣଙ୍କ ବଡ଼ିରେ ନାଇଟ୍ରିକ୍ ଅକ୍ସାଇଡ୍ ତିଆରି କରୁଛି, ନିଶ୍ଚିତ ଭାବରେ ଆପଣଙ୍କର ରକ୍ତ ଧମନୀ ବି ରିଲାକ୍ସ ମିଳୁଛି। କାରଣ ନାଇଟ୍ରିକ୍ ଅକ୍ସାଇଡ୍ର କାମ ରହିଲା ଆମର ରକ୍ତ ଧମନୀକୁ ରିଲାକ୍ସ କରେ। ଯେତେବେଳେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ସମସ୍ୟା ଥାଏ, ହାଇ ବ୍ଲଡ଼ ପ୍ରେସରରେ କ'ଣ ହୁଏ? ଆପଣଙ୍କ ରକ୍ତ ଧମନୀ ଦେଇକି ରକ୍ତ ଏତେ ଜୋରରେ ପ୍ରବାହ କରେ ଯେ ଆପଣଙ୍କର ହାର୍ଟର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ଯଦି ବହୁତ ଅଧିକା ପ୍ରେସର ରହିବ ଆପଣଙ୍କ ରକ୍ତ ଧମନୀରେ ଆପଣଙ୍କର ରକ୍ତ ପ୍ରବାହ କରିବା ପାଇଁ, ସେତେବେଳେ ଆପଣଙ୍କ ହାର୍ଟକୁ ବି ବହୁତ ଅଧିକା ପ୍ରେସରରେ ପମ୍ପ କରିବାକୁ ପଡ଼ିବ ଆପଣଙ୍କ ବ୍ଲଡ଼କୁ। ଯେହେତୁ ବହୁତ ଅଧିକା ପ୍ରେସର ଦେଇକି ଆପଣଙ୍କ ହାର୍ଟ ପମ୍ପ କରିବା ଆପଣଙ୍କ ବ୍ଲଡ଼କୁ, ସେତେବେଳେ ଆପଣଙ୍କୁ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବି ବହୁତ ଅଧିକା ବଢ଼ିଯାଏ। ହାର୍ଟ ଆଟାକ୍ ହେବା ସାଙ୍ଗରେ ଯଦି ଆପଣଙ୍କର ସବୁବେଳେ ହାଇ ବ୍ଲଡ଼ ପ୍ରେସର ସମସ୍ୟା ରହିବ, ଆପଣଙ୍କ ବ୍ରେନ୍ରେ, ମାନେ ମସ୍ତିଷ୍କରେ ବିଭିନ୍ନ ପ୍ରକାର କ୍ଲଟେଜ୍ ବି ରହିବ, ଯେମିତିକି କେଉଁଠି ରକ୍ତ ଜମାଟ ବାନ୍ଧିଯିବା କିମ୍ବା କେଉଁଠି ଧମନୀ ଫାଟିଯିବା, ଏ ପ୍ରକାର ସମସ୍ୟାଟା ରହିବ, ଯେଉଁଥିରେ କି ଆଗକୁ ଯାଇକି ଆପଣଙ୍କୁ ଟ୍ୟୁମର୍ ବି ହେଇପାରେ କିମ୍ବା ବ୍ରେନ୍ରେ ଷ୍ଟ୍ରୋକ୍ ବି ହେଇପାରେ। ଏସବୁ ସମସ୍ୟାଟା ଅନେକ କ୍ଷେତ୍ରରେ ଦେଖାଯାଏ ଯଦି ସବୁବେଳେ ହାଇ ବ୍ଲଡ଼ ପ୍ରେସର ସମସ୍ୟା ରହିବ। କିନ୍ତୁ ଯଦି ଆପଣ ରେଗୁଲାର ରସୁଣକୁ ଖାଉଛନ୍ତି, ଦେଖିବେ ନିଶ୍ଚୟ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ସମସ୍ୟା ସବୁବେଳେ କମିକି ରହିବ। ହଁ, ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ଠିକ୍ ଅଛି, ମେଡ଼ିସିନ ବି ଖାଆନ୍ତୁ, କିନ୍ତୁ ତା ସାଙ୍ଗରେ ବି ଆପଣ ରସୁଣକୁ ନିଶ୍ଚୟ ଖାଆନ୍ତୁ। ରସୁଣକୁ ଆପଣ ଟୋଟାଲ 3 ମାସ ରେଗୁଲାର କରନ୍ତୁ ଯେ ଆପଣଙ୍କୁ ରସୁଣ ଖାଇବାର ହିଁ ଅଛି। ରେଗୁଲାର କଲେ ଦେଖିବେ ଆପଣ ଯେଉଁ ହାଇ ବ୍ଲଡ଼ ପ୍ରେସର ସମସ୍ୟା ରହୁଛି, ସେଟା ଧୀରେ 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 କମିକି ପୁରା ଲେବୁଲରେ ହିଁ ରହିବ। ଆଉ ଗୋଟେ ଭଲ ବେନିଫିଟ୍ ହେଲା ରସୁଣର, ଆପଣଙ୍କର କୋଲେଷ୍ଟ୍ରୋଲକୁ ବି କମେଇବ। ଆପଣଙ୍କ ବ୍ଲଡ଼ରେ ଯେଉଁ କୋଲେଷ୍ଟ୍ରୋଲ ମିଶିକି ଅଛି, ବହୁତ ହାଇ ଲେବୁଲରେ ଆପଣଙ୍କର କୋଲେଷ୍ଟ୍ରୋଲ ସବୁବେଳେ ରହୁଛି, ତା ନେଇକି ଆପଣଙ୍କୁ ସବୁବେଳେ ଟେନସନରେ ରହୁଛି ଯେ କାଳେ କୋଲେଷ୍ଟ୍ରୋଲ ବଢ଼ିବା ଦ୍ୱାରା ଆପଣଙ୍କୁ ହାର୍ଟ ଆଟାକ୍ ହେଇପାରେ, ହାର୍ଟ ଷ୍ଟ୍ରୋକ୍ ହେଇପାରେ। ଏଇଟା ନିଶ୍ଚିତ ଭାବରେ ଆଗକୁ ହେବ ଯଦି ଆପଣଙ୍କର କୋଲେଷ୍ଟ୍ରୋଲ ସବୁବେଳେ ବଢ଼ିକି ରହିବ। କାରଣ କୋଲେଷ୍ଟ୍ରୋଲ ଗୋଟେ ଏମିତି ଚିପଚିପା ପଦାର୍ଥ ଯାହା ଆପଣଙ୍କ ଧମନୀରେ ପୁରା ବସିଯାଏ। ମନେ କରନ୍ତୁ, ଆପଣଙ୍କ ଧମନୀରେ ରକ୍ତ ପ୍ରବାହର ସ୍ଥାନ ରହିଛି ଏତିକି, କିନ୍ତୁ ଯେତେବେଳେ କୋଲେଷ୍ଟ୍ରୋଲ ବସିବାକୁ ଲାଗେ, ଦୁଇ ସାଇଡ଼ରେ ପୁରା ବସିଯିବ। ଦୁଇ ସାଇଡ଼ରେ ବସିଯିବା ଦ୍ୱାରା ଜାଗା ରହିବ ଅଳ୍ପ। ସେଇ ଯେଉଁ ଅଳ୍ପ ଜାଗା ରହିଲା, ତାରି ଭିତରେ ଦେଇକି ରକ୍ତ ପ୍ରବାହ ହେବାକୁ ଲାଗିବ। ଯେତେବେଳେ ଧୀରେ ଧୀରେ ବସିକି ଆହୁରି ବି କମ୍ ଜାଗା ରହିବ, ଆପଣଙ୍କର ହାର୍ଟକୁ ବହୁତ ଅଧିକା ପ୍ରେସର ଦେଇକି ପମ୍ପ କରିବାକୁ ପଡ଼ିବ ଆପଣଙ୍କର ବ୍ଲଡ଼କୁ, ଯେଉଁଥିରେ କ'ଣ ହେବ ନା, ଯେଉଁ ସବୁ କୋଲେଷ୍ଟ୍ରୋଲ ଜମାଟ ବାନ୍ଧିକି ସେଠି ଅଛି, ସିଏ ବ୍ରେକ୍ ଆଉଟ୍ ହେଇପାରେ, ସେଠି ରକ୍ତ ଜମାଟ ବାନ୍ଧି ଯାଇପାରେ, କିମ୍ବା ଅତ୍ୟଧିକ ପ୍ରେସର ଦେଇକି ରକ୍ତକୁ ପମ୍ପ କରିବା ଦ୍ୱାରା ଆପଣଙ୍କ ହାର୍ଟରେ ବି ଷ୍ଟ୍ରୋକ୍ ଆସିପାରେ, ହାର୍ଟ ଆଟାକ୍ ଆସିପାରେ। ତେଣୁ ଏସବୁ ଯେଉଁ ସିଚୁଏସନ୍ ରହିଛି, ଏଥିରୁ ବର୍ତ୍ତିବା ପାଇଁ ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲକୁ ବି କମେଇବାକୁ ପଡ଼ିବ। ଯେହେତୁ ଆପଣଙ୍କ ବଡି ନିଜେ କୋଲେଷ୍ଟ୍ରଲ ତିଆରି କରୁଛି, କିନ୍ତୁ ସେ ସବୁ ହେଉଛି ଗୁଡ୍ କୋଲେଷ୍ଟ୍ରଲ। ଯଦି ତା ଉପରେ ଆପଣ କୋଲେଷ୍ଟ୍ରଲ ଯୁକ୍ତ ଖାଦ୍ୟ ଅଧିକରୁ ଅଧିକା ଖାଇବେ, ନିଶ୍ଚିତ ସବୁବେଳେ ଆପଣଙ୍କର କୋଲେଷ୍ଟ୍ରଲଟା ବଢ଼ିକି ରହିବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଯଦି ଆପଣ ରସୁଣକୁ ଡେଲି ଖାଉଛନ୍ତି, ଆପଣଙ୍କର କୋଲେଷ୍ଟ୍ରଲ ଲେଭେଲ କମିଯିବ, କିନ୍ତୁ ବ୍ଲଡ଼ରେ। ଏଇଟା ଗୋଟେ ଧ୍ୟାନ ରଖିବାର କଥା ଯେ ମୁଁ ରସୁଣ ଖାଇଲି, ତା ସାଙ୍ଗରେ ବି ମୁଁ ଅଏଲି ଫୁଡ଼୍ ଖାଇବି, ମୁଁ ଡେରି ପ୍ରଡ଼କ୍ଟ ଖାଇବି, ଲାଭ କିଛି ନାହିଁ। ଆପଣ ରସୁଣ ଖାଇବେ, ଠିକ୍ ଅଛି। ଆପଣ ମେଡ଼ିସିନ ଖାଉଛନ୍ତି, ଠିକ୍ ଅଛି। କିନ୍ତୁ ତା ସାଙ୍ଗରେ ଯଦି ଆପଣ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ଖାଇବେ, କୌଣସି ବି ଲାଭ ହେବନି। ଆପଣଙ୍କର କୋଲେଷ୍ଟ୍ରଲ୍ କେବେ ବି କମିବନି। ଅନେକ ବ୍ୟକ୍ତିମାନେ ଏଇ ଭୁଲ କରନ୍ତି, ସେମାନେ ମେଡ଼ିସିନ ଖାଆନ୍ତି କିନ୍ତୁ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ ବି ତା ସାଙ୍ଗରେ ଖାଆନ୍ତି, ଯେଉଁଥିରେ କି ତାଙ୍କର କୋଲେଷ୍ଟ୍ରଲ୍ କମେନି, ତା ସାଙ୍ଗରେ ଅନ୍ୟ ପ୍ରକାର ସମସ୍ୟା ହୁଏ। ସେମାନେ କହନ୍ତି ମେଡ଼ିସିନ ଠିକ୍ରେ କାମ କରୁନି। କିନ୍ତୁ କାରଣ ଏଇଆ, ମେଡ଼ିସିନ ଠିକ୍ରେ କାମ କରେ, ହୋମ୍ ରେମେଡ଼ି ବି କାମ କରିବ, କିନ୍ତୁ ତା ସାଙ୍ଗରେ ଆପଣ ଯଦି କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟକୁ ବନ୍ଦ କରିଦେବେ ଖାଇବା, ନିଶ୍ଚିତ ଭାବରେ ଆପଣଙ୍କର କୋଲେଷ୍ଟ୍ରଲ୍ କମିଯିବ। କିନ୍ତୁ ତା ସାଙ୍ଗରେ ଯଦି ଆପଣ ସେଇ ଖାଦ୍ୟକୁ ଖାଇବେ, ବାରମ୍ବାର ଖାଇବେ, ଡେଲି ଖାଇବେ, ଆପଣଙ୍କର କୋଲେଷ୍ଟ୍ରଲ୍ କେମିତି କମିବ? ତେଣୁ କୋଲେଷ୍ଟ୍ରଲକୁ ସବୁବେଳେ କଣ୍ଟ୍ରୋଲରେ ରଖିବା ପାଇଁ ଆପଣଙ୍କୁ ଠିକ୍ ଡାଏଟ୍ ଖାଇବାକୁ ପଡ଼ିବ। ତା ସାଙ୍ଗରେ ଆପଣ ରସୁଣ ଖାଆନ୍ତୁ, ନିଶ୍ଚିତ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ସବୁବେଳେ କଣ୍ଟ୍ରୋଲରେ ରହିବ, କମିକି ରହିବ। ତେବେ ଚାଲନ୍ତୁ ଏବେ ଜାଣିନେବା ଯେ କେଉଁ ପଦ୍ଧତିରେ ଆପଣ ରସୁଣ ଖାଇଲେ ଆପଣଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ସ ମିଳିପାରିବ। ରସୁଣକୁ ଆପଣ କେମିତି ଖାଆନ୍ତି? ଭାତ ସାଙ୍ଗରେ ଟିକେ ଦଳିକି ଖାଆନ୍ତି, ନଚେତ୍ ଗୋଟେ କୋଳା କିମ୍ବା ଦୁଇ କୋଳା ରସୁଣ ଆପଣ ଚୋବେଇ ଦେଲେ, ପାଣି ପିଇଦେଲେ, ଆପଣ ସେଇ ଉପାୟରେ ଖାଉଥିବେ। କିନ୍ତୁ ଯଦି ରସୁଣକୁ ଦୁଇଟା ରସୁଣ ଆପଣ ନେଇଯିବେ, ତାକୁ ଭଲ ଭାବରେ ଚୋପାକୁ ଛଡ଼େଇ ଦେବେ, ସେ ରସୁଣକୁ ଆପଣ ପୁରା ଫାଇନ୍ ଟିକ୍ ଟିକ୍ କରିକି କାଟିକି ରଖିଦେବେ। ଛୁରୀରେ ଆପଣ ପୁରା ଚପ୍ କରିକି ରଖିଦିଅନ୍ତୁ, ପୁରା ଛୋଟ ଛୋଟ ଖଣ୍ଡ କରିକି। କେବଳ ଦୁଇ କୋଳା ରସୁଣ, ବେଶୀ ନେବାକୁ ମୁଁ କହୁନି, କେବଳ ଦୁଇ କୋଳା ରସୁଣକୁ ଆପଣ ଭଲ ଭାବରେ ପୁରା ଟିକ୍ ଟିକ୍ କରି କାଟିକି ରଖିଦିଅନ୍ତୁ। ରଖିବେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ। ଠିକ୍ 10 ମିନିଟ୍ ପରେ ଆପଣ ସେ ରସୁଣକୁ ଚୋବେଇକି ଖାଇପାରନ୍ତି, ନଚେତ୍ ସେମିତି ବି ଆପଣ ଯଦି ପାଟିରେ ପକେଇକି ତାର ଟେଷ୍ଟ ଭଲ ଲାଗୁନି ଚୋବେଇବାକୁ ଆପଣଙ୍କୁ, ଆପଣ ପାଟିରେ ପକେଇକି ପାଣି ବି ପିଇପାରନ୍ତି। ନହେଲେ ଆପଣ ତାକୁ ଛେଚିକି ଖାଆନ୍ତୁ। ଯଦି କାଟିକି ନ ଖାଉଛନ୍ତି, ଆପଣ ରସୁଣକୁ ଭଲ ଭାବରେ ଛେଚି ଦିଅନ୍ତୁ, କିନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିବେ। କାହିଁକି ରଖିବେ, ମୁଁ ଆପଣଙ୍କୁ ଏବେ କହୁଛି। ରସୁଣରେ ଆଲିସିନ୍ ନାମକ ଏକ ପଦାର୍ଥ ରହିଛି। ସେଇ ଆଲିସିନ୍ ଯୋଗୁଁ ହିଁ ଆପଣଙ୍କୁ ରସୁଣର ଔଷଧୀୟ ଗୁଣଟା ମିଳିଥାଏ। ଯେତେବେଳେ ଆପଣ ରସୁଣକୁ ଛେଚି ଦେଉଛନ୍ତି, ରଖିଦେଉଛନ୍ତି 10 ମିନିଟ୍ କିମ୍ବା କାଟିକି ରଖିଦେଉଛନ୍ତି 10 ମିନିଟ୍, ଆଲିସିନ୍ର ଗୁଣବତ୍ତାଟା ବଢ଼ିଯାଏ। ଯଦି ଆଲିସିନ୍ର ଗୁଣବତ୍ତା ବଢ଼ିଗଲା, ସେ ସମୟରେ ବି ଯଦି ତାକୁ ଆପଣ ଖାଇବେ, ଆପଣଙ୍କୁ ମ୍ୟାକ୍ସିମମ୍ ବେନିଫିଟ୍ସ ମିଳିପାରିବ ରସୁଣର। ତେଣୁ ଯଦି ଆପଣ ଚୋବେଇକି ଖାଇକି ସାଙ୍ଗେ ସାଙ୍ଗେ, ମାନେ ରସୁଣର କୋଳା ଛଡ଼ଉଛନ୍ତି, ଆପଣ ଚୋବେଇକି ପାଣି ପିଇଦେଲେ, ତାକୁ ସେମିତି ନ ଖାଇକି କିମ୍ବା ଭାତରେ ଦଳିକି ନ ଖାଇକି ଆପଣ ଯଦି ଏ ଉପରେ ଖାଉଛନ୍ତି, ମାନେ ଟିକ୍ ଟିକ୍ କରିକି କାଟି ଦେଉଛନ୍ତି କିମ୍ବା ଛେଚି ଦେଉଛନ୍ତି, ତାକୁ 10 ମିନିଟ୍ ରଖୁଛନ୍ତି, ତାପରେ ତାକୁ ଖାଇକି ଆପଣ ପାଣି ପିଉଛନ୍ତି, ଏଇ ପଦ୍ଧତିରେ ଖାଇଲେ ହିଁ ଆପଣଙ୍କୁ ରସୁଣର ମ୍ୟାକ୍ସିମମ୍ ବେନିଫିଟ୍ସ ମିଳିପାରିବ। ଆପଣଙ୍କର ସବୁବେଳେ କୋଲେଷ୍ଟ୍ରଲ୍ କମିବ, ହାଇ ବିପି କମିବ, ବ୍ଲଡ଼ ସୁଗର ଲେଭେଲ୍ ବି କମିବ। ତା ସାଙ୍ଗରେ ରସୁଣର ଇମ୍ୟୁନିଟି ସିଷ୍ଟମ୍ ବଢ଼େଇବାର ବି ତାକତ ଅଛି, ଏଟା ତ ଭଲ ଭାବରେ ଆପଣ ଜାଣିଛନ୍ତି। ଯଦି ଥଣ୍ଡା ରହୁଛି ସବୁବେଳେ ଆପଣଙ୍କୁ, ଆପଣ ଡେଲି ରସୁଣ ଖାଆନ୍ତୁ, ଏଇ ଉପାୟରେ ଖାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଥଣ୍ଡା ବି କମିକି ରହିବ। ସମସ୍ତଙ୍କ ମନରେ ଏ ପ୍ରଶ୍ନ ବି ଆସେ ଯେ ଆମେ ତ ଯେକୌଣସି ରୋଷେଇ ସାମଗ୍ରୀରେ ବି ରସୁଣକୁ ପକାଉଛୁ, ସେଥିରେ ତ ବହୁତ ଅଧିକା ରସୁଣ ପଡ଼ୁଛି, ଆମକୁ କାହିଁକି ବେନିଫିଟ୍ ମିଳୁନି? ଏଥିପାଇଁ ବେନିଫିଟ୍ ମିଳୁନି ଯେ ରସୁଣ ଯେତେବେଳେ ହିଟ୍ରେ ପଡ଼େ, ମାନେ ତେଲରେ ପଡ଼ିଲା, ଗରମ ହେଲା, ତାର ଗୁଣବତ୍ତାଟା କମିଯାଏ। ଯଦି ଯେକୌଣସି ପନିପରିବାକୁ ଆପଣ ବହୁତ ଅଧିକା ସିଝେଇ ଦେଉଛନ୍ତି, ତାର ଗୁଣବତ୍ତା ବି କମିଯାଉଛି। ଠିକ୍ ସେମିତି ରସୁଣକୁ କଞ୍ଚା ଖାଇଲେ ଯେତେ ଗୁଣ ଆପଣଙ୍କୁ ମିଳିପାରିବ, ତାକୁ ସିଝେଇକି ଖାଇଲେ, ଭାଜିକି ଖାଇଲେ ତାର ସେ ଗୁଣବତ୍ତା ଆପଣଙ୍କୁ କେବେ ବି ମିଳିବନି। ତେଣୁ ରସୁଣକୁ ଯେଉଁ ପଦ୍ଧତିରେ ମୁଁ ଖାଇବାକୁ କହିଲି, ଠିକ୍ ସେମିତି ହିଁ ଆପଣଙ୍କୁ ଖାଆନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବି ପ୍ରୋବ୍ଲେମ୍ ଥାଉ ନା କାହିଁକି, ସିଏ କମିବାକୁ ଲାଗିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।